ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 75ତମ ବନମହୋତ୍ସବ କେଳିକଦମ୍ବ ସରକାରୀ ଉଚ୍ଚ ବିଦ୍ୟାଳୟ ଯଶପଡ଼ାଠାରେ ପାଳିତ। କଟକ ସଦର ଯଶପଡ଼ା କେଳିକଦମ୍ବ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି 75ତମ ବନମହୋତ୍ସବ ସପ୍ତାହ 2024 ଆଲୁମିନି କମିଟି ଓ ଷ୍ଟାଫ୍ କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା କମିଟିର ସଭାପତି କ୍ଷୀରୋଦ କୁମାର ବାରିକଙ୍କ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମରେ ବୃକ୍ଷ ମାନବ ପ୍ରଭାସ ମଙ୍ଗରାଜ, ପ୍ରକୃତି ପ୍ରେମୀ ଅଜୟ ପଟ୍ଟନାୟକ, ଫରେଷ୍ଟର ସୂର୍ଯ୍ୟକାନ୍ତ ସାହୁ, ବିଦ୍ୟାଳୟ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବିପ୍ଳବ ରଞ୍ଜନ ମିଶ୍ରଙ୍କ ସମେତ ବିଦ୍ୟାଳୟ ପରିଚାଳନା ଓ ଆଲୁମନି କମିଟିର ସମସ୍ତ ସଦସ୍ୟ ଯୋଗ ଦେବା ସହିତ ବିଦ୍ୟାଳୟ ଛାତ୍ରଛାତ୍ରୀ ଯୋଗଦେଇ 100ରୁ ଉର୍ଦ୍ଧ୍ୱ ଚାରାରୋପଣ କରାଯାଇଥିଲା। ପରେ ବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ସହ ଏକ ସଭା ଅନୁଷ୍ଠିତ ହୋଇଥିଲା। ମନୁଷ୍ୟର ଜୀବନରେ ବୃକ୍ଷ ନିତ୍ୟାନ୍ତ ଆବଶ୍ୟକ ବୋଲି ଅତିଥିମାନେ ଭାଷଣ ମାଧ୍ୟମରେ ଜଣାଇଥିଲେ।
ନା ପ୍ରଭାସ ମଙ୍ଗରାଜ, ବୃକ୍ଷମାନବ ବୋଲି ଜାଣନ୍ତି। ଆଜି ଏଠି କେଳିକଦମ ହାଇସ୍କୁଲରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା। ବନମହୋତ୍ସବ ଆଉ ହାଇସ୍କୁଲର ମିଳିତ ଉଦ୍ୟମରେ ହେଇଥିଲା। ଏଥିରେ କିଛି ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ, ପରିବେଶବିତ୍ ଏସବୁ ଆଉ ଯେଉଁମାନେ ବୁଦ୍ଧିଜୀବୀମାନେ ଆସିଥିଲେ। ଭଲ ଲାଗିଲା ପ୍ରୋଗ୍ରାମଟା। ଆପଣମାନଙ୍କ ମାଧ୍ୟମରେ ଏଇଟା ଅନ୍ୟମାନଙ୍କୁ ବର୍ତ୍ତମାନ ଆୱେର୍ କରିବା ଦରକାର। ବର୍ତ୍ତମାନ କ୍ଲାଇମେଟ୍ ଚେଞ୍ଜର ଗୋଟେ ଚ୍ୟାଲେଞ୍ଜ ଆସିଛି ଆମ ପାଖକୁ, ଜଳବାୟୁ ପରିବର୍ତ୍ତନ, ଯେଉଁଥିରେ କି ଆପଣମାନେ ସମସ୍ତେ ଏଇ ବର୍ଷର ଗରମରୁ ଜାଣିପାରିଥିବେ। ଗଛ ଗୋଟିଏ ଜିନିଷ, ତା'ର ପ୍ରତ୍ୟେକ ଜିନିଷର ବିକଳ୍ପ ହେଉଛି ଗୋଟେ ଗଛ, ଯିଏକି ମାଟି, ପାଣି, ପବନ ସମସ୍ତଙ୍କୁ ଠିକ୍ ନିୟନ୍ତ୍ରଣରେ ରଖେ। ଯେତେବେଳେ ନିୟନ୍ତ୍ରଣରେ କୌଣସି ଜିନିଷ ଡିଷ୍ଟର୍ବ ହେଇଯାଏ, ସେତେବେଳେ କ୍ଲାଇମେଟ୍ ଚେଞ୍ଜ ଆସିକି ଗୋଟେ ବଡ଼ ଚ୍ୟାଲେଞ୍ଜ ଆସେ। ଆମର ଗ୍ରାଉଣ୍ଡ ୱାଟର ଲେଭେଲ୍ ଚାଲିଯାଉଛି, ଜଳବାୟୁ ପରିବର୍ତ୍ତନ ହେଇଯାଉଛି। ଏଇସବୁ ଜିନିଷ କେବଳ ଗଛ ପାଇଁକି। ଆଉ ପ୍ରଚୁର ମାତ୍ରାରେ ଗଛର ବନର ମାନେ କମିଯାଉଛି ଯେଉଁଟାକ, ସେ ଜିନିଷ ଆମେ ପ୍ଲାଣ୍ଟେସନ୍ ଅଧିକା କରିବା, ଗଛ ଲଗାଇବା, ସମସ୍ତଙ୍କୁ ଆୱେର୍ କରିବା ଗଛ ଲଗାଇବା ପାଇଁ। ଆପଣମାନେ ଦେଖନ୍ତୁ, ଏଥରକ ଯେଉଁ ଗରମ ହେଲା, ସେଥିରେ ଯେଉଁଠି ଗଛ ଅଛି ତା ପାଖକୁ ଦେଖିବେ ଟେମ୍ପରେଚର ଡିଫରେନ୍ସ 5 ଡିଗ୍ରୀରୁ 8 ଡିଗ୍ରୀ ପର୍ଯ୍ୟନ୍ତ ଅଛି। ଯେଉଁଠି ଗଛ ନାହିଁ ସେଠି କେମିତି ହେଉଛି? ଆମେ ଆଗରୁ ଜଳବାୟୁ ପାଇଁକି ବହୁତ କାମ କରୁଥିଲେ, ଯାହା କରୁଥିଲେ, କିନ୍ତୁ ବର୍ତ୍ତମାନ ଏଇଟା ନିହାତି ସମସ୍ତଙ୍କୁ କରିବା ଦରକାର, ସମସ୍ତଙ୍କୁ ଜଣାଇବା ଦରକାର ଆଉ ସମସ୍ତେ ଏ ପାଇଁ କାମ କରିବା କଥା। ଜଣେ ଇଣ୍ଡିଭିଜୁଆଲ୍ କରିଦେବା ଆଉ ଗୋଟିଏ ଦିନ ପାଇଁ କରିବା, ଏଇଟା ନାହିଁ। ଆଜି ଯେଉଁଟା ଆମର 75ତମ ବନମହୋତ୍ସବ ସପ୍ତାହରେ ଏସବୁ ଜିନିଷ ଆମେ ସେଲିବ୍ରେସନ୍ କରୁଛୁ। ବର୍ତ୍ତମାନ ଆମର ଗୋଟେ ଥିମ୍ ଏଇଟା ଆସିଛି କିଛି କନଜରଭେସନ୍ ଅଫ୍ ଆପଣଙ୍କର ଜେନେରେସନ୍। ଆମେ ପିଢ଼ି ଯେଉଁ ଆମେ ପିଢ଼ିକି ଯଦି ରଖିବାର ଅଛି, ଆମେ ଆଉ ଆମ ପରବର୍ତ୍ତୀ ପିଢ଼ିକି ଯଦି ବଞ୍ଚେଇବାର ଅଛି, ତାହେଲେ ଆମେ ଏସବୁ ଜିନିଷକୁ ସଂରକ୍ଷଣ କରି ରଖିବାର ଅଛି। ଗଛ ନହେଲେ ଜୀବଜଗତ ନାହିଁ, ଆମେ ନାହୁଁ। ପାଣି ରଖିବା।
ମୁଁ କେଳିକଦମ ଯଶପଡ଼ା ନୋଡାଲ ହାଇସ୍କୁଲ ପ୍ରେସିଡେଣ୍ଟ ଅଛି କ୍ଷୀରୋଦ ବାରିକ। ବର୍ତ୍ତମାନ ଆମର ବନଖଣ୍ଡ ଉପଲକ୍ଷେ ତାଙ୍କ ସଂସ୍ଥାରୁ 75ତମ ବନୋତ୍ସବ ପାଇଁ ଆମ କେଳିକଦମ ହାଇସ୍କୁଲକୁ ସେ ଚଏସ୍ କରିଛନ୍ତି। ଆଜି କିଛି ଗଛ ଲଗା ହେଲା ସମସ୍ତଙ୍କ ଆମ କମିଟି ତରଫରୁ, SMS committee, alumni committee, ଯାଞ୍ଚ କମିଟି ସମସ୍ତଙ୍କ ତତ୍ତ୍ୱାବଧାନ। ଭାଇ, ଆମର ଭାଇ ଜଣେ ଆସିଛନ୍ତି ଫୁଲନଖାରୁ, ପ୍ରଭାସ ମଙ୍ଗରାଜ, ସିଏ ବି ପ୍ରକୃତି ବନ୍ଧୁ। ଆମର ଅଜୟ ପଟ୍ଟନାୟକ ଯେ ଆମ ଘର ପାଖରେ କୋଟୁଆଁ ଗାଁ, ସିଏ ଆମକୁ ବହୁତ ଗଛ ଲଗାଇବା ପାଇଁ ଉତ୍ସାହ ଦିଅନ୍ତି। ନିଜେ ବି ଆମ ଗାଁରେ ଲଗେଇଛନ୍ତି, ତାଙ୍କ ଗାଁରେ ଲଗେଇଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ ଖୁସି। ସେ ମୋତେ ସବୁବେଳେ କୁହନ୍ତି, "କ୍ଷୀର, ତୁ ସ୍କୁଲରେ ରହିଲୁ, ଗଛ ଯାହା ବି ହେଲେ କିଛି ଲଗା।" ମୁଁ ସେଥିପାଇଁ ଭାଇଙ୍କି ପ୍ରଥମ ଦିନ ଜଣେଇଥିଲି ଯେ ଭାଇ, ଆପଣ ଯେତେ କାମ ସବୁ ଆଜି ଆମ ସ୍କୁଲରେ 10ଟା ବେଳକୁ ପହଞ୍ଚିବେ। ସେଥିପାଇଁ ମୁଁ ଅଜୟ ଭାଇଙ୍କୁ ବହୁତ ବହୁତ ମାନେ ଧନ୍ୟବାଦ କ'ଣ ଦେବି, ମୁଁ ତ ସାନ ପୁଅ ଭଳିଆ ତାଙ୍କ କତିରେ। ସେଥିପାଇଁ ସେ ଆମକୁ ସହଯୋଗ କରିଛନ୍ତି, ଆମକୁ ଉତ୍ସାହ କରିଛନ୍ତି। ସେଥିପାଇଁ ମୁଁ ଆନ୍ତରିକ ସହିତ ତାଙ୍କୁ କୃତଜ୍ଞତା ଜଣାଉଛି ଏଇଆ ଯେ ଆମକୁ ଆଉ ଉତ୍ସାହ କରିବା ପାଇଁ ସେ ସହଯୋଗ କରିବେ। ଏଥିସହିତ ଆମର କେଳିକଦମ ହାଇସ୍କୁଲ ହେଡ଼ମାଷ୍ଟର ବିପ୍ଳବ ସାର୍ ବି ନିଜେ ପ୍ରେଜେଣ୍ଟ ଥାଇ ପିଲାମାନଙ୍କୁ ଲଗେଇକି କିଛି ଗଛ ଲଗେଇଛନ୍ତି। ଆମର କମିଟି ମେମ୍ବରମାନେ ସମସ୍ତେ ଥାଇକି ସବୁ ଗଛ ଲାଗିଛି। ଆଉ ଅଧିକା କିଛି ଗଛ ଲଗାଇବା ପାଇଁ ଆମେ ଆମ ସାର୍ଙ୍କୁ କହିଛୁ, ଆମ ସାହୁବାବୁଙ୍କୁ, ସେ କିଛି ଦେଲେ ଆମେ ପରବର୍ତ୍ତୀ ସମୟରେ ସ୍କୁଲ ପଛପଟେ ଅଛି ଜାଗା, ସେଠି ଆମେ ବନ ରୋପଣ କରିବା ପାଇଁ ଗଛ କିଛି ଚାହୁଁଛୁ।
ହଁ, ମୁଁ ଏଇ କେଳିକଦମ୍ବ ଗଭର୍ଣ୍ଣମେଣ୍ଟ ହାଇସ୍କୁଲର ଇନଚାର୍ଜ ଅଛି, ହେଡ଼ମାଷ୍ଟର ଇନଚାର୍ଜ ଅଛି। ଆଉ ଏଇଠି ଆମର SMC committee ଆଉ ଆମର ଆଲୁମିନି କମିଟି ଏବଂ ସାଫ୍ଟ କମିଟିର ମେମ୍ବରମାନଙ୍କ ସହାୟତାରେ ଏବଂ ଆମର ସାର୍ ଆସିଥିଲେ ପ୍ରଭାସ ମଙ୍ଗରାଜ ସାର୍, ତାଙ୍କ ସହାୟତାରେ ଆମର ଏଇଠି ଆମର 75ତମ ବନମହୋତ୍ସବ ଯେଉଁ ପ୍ରୋଗ୍ରାମଟି ଆମର ଚାଲିଛି। ଏବେ ଗଛ ବହୁତ ଲଗା ହେଇଛି। ଆଉ ଆମେ ତ ଜାଣୁଛେ ଯେ କ୍ଲାଇମେଟ୍ ଯେତେ ସବୁ ଚେଞ୍ଜ ହେଉଛି, ଯେ ସବୁର ମୁଖ୍ୟ କାରଣ ହେଉଛି ଯେଉଁ ବୃକ୍ଷର ସଂଖ୍ୟା ଯେଉଁ ହ୍ରାସ ପାଇ ଯାଉଛି।
ତେଣୁ ଆମେ ଯେମିତି ଆମେ ଚେଷ୍ଟା କରିବା, ଆମେ ତ ଏବେ ଗୋଟେ ପ୍ରୟାସ କରୁଛୁ, ସେମିତି ମୁଁ ବି କହିବି ଯେ ସମସ୍ତେ ଏମିତି ପ୍ରୟାସ କରନ୍ତୁ ଯେ କେମିତି ବୃକ୍ଷରୋପଣ କରିକି ଯେତେରୁ ଯେତେ ଅଧିକ ବୃକ୍ଷରୋପଣ ହେଲେ ଆମେ ନିଶ୍ଚିତ କ୍ଲାଇମେଟଟାକୁ ଆମେ ଚେଞ୍ଜ କରିପାରିବା।
ଚରଣ ବେହେରା। ମୁଁ ଏଇ ସ୍କୁଲରେ ଶିକ୍ଷକତା କରୁଥିଲି 1963 ମସିହାରେ। ତାପରେ ସରକାରୀ ଚାକିରି କରିକି ମୁଁ ସଏଲ୍ କନଜରଭେସନ୍ ଡିପାର୍ଟମେଣ୍ଟରେ ପ୍ରମୋସନ୍ ପାଇ ରେଞ୍ଜରରେ ପୋଷ୍ଟ ରିଟାୟାର୍ଡ଼ ହେଲି 2002। ଶୁଣନ୍ତୁ, 2002ରେ ମୁଁ ରିଟାୟାର୍ଡ଼ କରିକି 22 ବର୍ଷ ହେଲାଣି। ମୁଁ ନିଜେ ନିଜେ, ସରକାର ଆଜି କରୁଛନ୍ତି ବୃକ୍ଷରୋପଣ, ଏସବୁ ଛାଡ଼, ମୁଁ ନିଜ ପାରିଶ୍ରମରେ 22 ବର୍ଷ ପୂର୍ବରୁ, 20 ବର୍ଷ ପୂର୍ବରୁ ମୁଁ ନିଜେ ବୃକ୍ଷରୋପଣ କରିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇଦେବି। ସେ ସଚେତନତା ମୋର ଥିଲା, ମୁଁ ବୃକ୍ଷରୋପଣ କରୁଛି। ଆଜି 75ତମ ବୃକ୍ଷରୋପଣ ସପ୍ତାହ ଆଜି କେଳିକଦମ୍ବ ହାଇସ୍କୁଲରେ କରାହେଉଛି, ଶୁଣି ଖୁସି ହେଲି। ଏ କର୍ମ କାର୍ଯ୍ୟରେ ମଧ୍ୟ ମୁଁ ସହଯୋଗ କରୁଛି। ଏବେ ମଧ୍ୟ ହଣାକଟା କରୁଥିଲି। ତେଣୁ ଏ ଜିନିଷ ଭଲ ଜିନିଷ। ଆଉ ବର୍ତ୍ତମାନ ପୃଥିବୀର ଯେଉଁ ଉତ୍ତାପ ବଢ଼ି ଚାଲିଲାଣି, 50-52 ଡିଗ୍ରୀ ହେଇଗଲାଣି। ଗୁଡ଼ାଏ ଲୋକ ମକ୍କା ମଦିନାରେ ମଲେ, ଭାରତବର୍ଷରେ ଗୁଡ଼ାଏ ମରିସାରିଲେଣି। ତେଣୁ ସେଥିପାଇଁ ସରକାର ସଚେତନ ହେଇକି ଆଗରୁ ଯାହା କରୁଥିଲେ ତା ଅପେକ୍ଷା ଏ ବର୍ଷ ଟିକେ ଅଧିକା ତତ୍ପର ହେଇପଡ଼ିଛନ୍ତି ସରକାର। ସେଥିପାଇଁ ବୃକ୍ଷ ମହୋତ୍ସବ, ବୃକ୍ଷରୋପଣଟାକୁ ଟିକେ ଜୋରସୋର ଆରମ୍ଭ କରିଦେଇଛନ୍ତି। ମା ଭଉଣୀମାନେ ମଧ୍ୟ SHG ଗ୍ରୁପରେ କରୁଛନ୍ତି। ମା ମାନେ କହୁଛନ୍ତି, ମୁଁ ଆଜି ଗୋଟେ ମାଆକୁ ପଚାରିଲି, ମୋର ବୋହୂ ହେଉଛି SHG ଗ୍ରୁପ୍ର ଗୋଟେ ମେମ୍ବର। କହିଲା, ମା ପାଇଁ, ମୋ ମା ତ ମରିଯାଇଛି, ମୁଁ କାହା ନାଁ ଲେଖିବି? ମୁଁ କହିଲି, ଆରେ କିଏ ତୋତେ ବୁଝେଇଛି? ମା ପାଇଁ ବୃକ୍ଷଟିଏ ସ୍କିମ୍ ଆଇଛି, ମା ପାଇଁ ବୃକ୍ଷଟିଏ ପେପରରେ ବି ବାହାରୁଛି। ତା ଅର୍ଥ ବୁଝେଇଛନ୍ତି କି ଏମାନେ ବୁଝିଛନ୍ତି? ମୁଁ କହିଲି, ବସୁଧା ହେଉଛି ମା। ବସୁଧା ବଞ୍ଚିବା ପାଇଁ, ମା ବଞ୍ଚିବା ପାଇଁ ଆମେ ବୃକ୍ଷଟିଏ ରୋପଣ କରିବା ବୋଲି ସରକାର ଏ ଯୋଜନା ଦେଇଛନ୍ତି। ଆଉ ତୁମକୁ କିଏ ବୁଝେଇଛି ତମ ମା, ତୋ ମା ମରିଗଲାଣି, ମୁଁ କ'ଣ ଲେଖିବି? ତେଣୁ ଏଗୁଡ଼ା ଭୁଲ ଧାରଣା। ମଝିରେ ସରକାର ଯେମିତି ପିଠା ଯୋଜନା କଲେ, ଏ ଗୁଡ଼ାଏ ଲୋକ ପିଠା ଧରିକି ଆଇଲେ। ପିଠା ଯୋଜନାର ଅର୍ଥ କ'ଣ ସେୟା ଦେଇଥିଲେ ସରକାର? ସେଟା ନୁହେଁ। ତା ଅର୍ଥ ଭିନ୍ନ ଅର୍ଥରେ ନେଉଛନ୍ତି ବା ସାଧାରଣ ଲୋକମାନେ, କର୍ମୀମାନେ ମଧ୍ୟ ଠିକ୍ ଭାବରେ ତାଙ୍କୁ ବୁଝାଉନାହାନ୍ତି। ତେଣୁ ଏ ଅସୁବିଧା। ସେ ଯାହା ହେଉ, ବୃକ୍ଷରୋପଣ କରିବା ଉଚିତ। ବୃକ୍ଷରୋପଣ ଯେତେ ହେବ ପୃଥିବୀ ଥଣ୍ଡା ରହିବ, ବର୍ଷା ଠିକ୍ ସମୟରେ ହେବ, ନଚେତ ଅକାଳ ବର୍ଷା, ଅଳ୍ପ ଦିନେ ପୃଥିବୀ ଧ୍ୱଂସ ହେଇଯିବ। ମୁଁ ଏତିକି କହୁଛି, ବିଦାୟ।
କଟକରୁ ଦେବେନ୍ଦ୍ର ସେଠୀଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।